Good morning. ମୁଁ ଶ୍ରେୟା, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ କାଲି ଆମ ଘରକୁ ଯାଇଥିଲି, ଆଜି ମାଉସୀ ଶାଶୁଙ୍କ ଘରକୁ ଆସିଛି। ତ କାଲି ଆମ ପୁଅର ଏକୋଇଶିଆ ଥିଲା, ତାଙ୍କ ଘରକୁ ଯାଇଥିଲି। ଆଜି ହେଉଛି କ'ଣ ଜଣଙ୍କ ଡେଟ୍ ହେଇଯାଇଛି, ତ ତାଙ୍କର ଆଜି 10, ତ ଆସିଛୁ। ତ ଏମିତି ବୁଲିବା ଚାଲିଛି, ଆଉ କ'ଣ କରିବା। ତ ଏତେ ଜୋରସେ ଖରା ହେଉଛି। ତାପରେ କେତେ କିଲୋମିଟର ହେବ? 35-40 କିଲୋମିଟର ବସିକି ଆସିନି, ତ ଗୋଡ଼ ପୁରା ପେନ୍ ହେଲାଣି, ପୁରା ଝିମ୍ ଝିମ୍ ମାଡ଼ିଗଲାଣି। ତ ଏଠି ଟିକେ ବସି ପଡ଼ିଲି ଛାଇ ଜାଗା ଦେଖିକି। ଆସିକି ପୁରା ହୋଲିଆ ବନିଗଲାଣି ଦେହ ମୁଣ୍ଡ। ତ ଆଉ କ'ଣ କରିବା, ଏମିତି ଚାଲିଛି ଦିନ। ଆଉ ଯେତେବେଳେ ବୁଲିବା ପାଇଁ ମିଳୁଛି ପୁରା। ଏଠି ମୋ ଲାଡଲି, ଓ ବାବା, ତାକୁ ସିଧା ବସଉନା। ନାଇଁ, ତାକୁ ସିଧା ବସା। ସେ ମିରରରେ ଦେଖୁଛି ତା ମୁହଁକୁ। ତ ଆମେ ତିନି ଜଣ ଆସିଛୁ ଭାରି ମାଉସୀଙ୍କ ଘରକୁ। ତ ଆଜି ମାଉସୀଙ୍କ ଗାଁ ବୁଲିବା। ତ ତାଙ୍କ ଗାଁ କେତେ ସୁନ୍ଦର, ଚାରିଆଡ଼େ ଖାଲି ବିଲ ବିଲ ବିଲ। ପୁଅ, ଏଇଠିକି ଟିକେ ଅନେଇଦେଲ। ରୋହନ ଶୋଇ ପଡ଼ିଥିଲା ଯେଉଁ ନିଦରେ ପୁରା, ଏବେ ତା ଉଠିଲା। ତ ଆପଣମାନଙ୍କୁ ଦେଖାଉଛି, ରୁହନ୍ତୁ ଦେଖିବେ। ବାଦଲର ମାନେ କି ଅବସ୍ଥା, କେତେ ସୁନ୍ଦର ଲାଗୁଛି। ହ୍ୱାଇଟ୍ ହ୍ୱାଇଟ୍ ନୁହେଁ, ହ୍ୱାଇଟ୍ ପୁରା ଯେମିତି ଲାଗୁଛି ବୋଧେ ସିନେରୀ, ଆଉ ବାଦଲଟା ଯେମିତି ଲାଗୁଛି ସିନେରୀ, ପୁରା ବଢ଼ିଆ ଲାଗୁଛି। ତ ଦେଖନ୍ତୁ, ଆକାଶ ଉପରେ ଏମିତିଆ ସୁନ୍ଦର, ଇଏ ପୁରା ମନ ମୁଗ୍ଧ ହେଇଯାଉଛି, ବହୁତ ଖୁସି ଲାଗୁଛି। ତ ଦେଖନ୍ତୁ ଚାରିକର ବିଲ, ଗାଁ ଗହଳିରେ ଏଇ ସବୁ ହିଁ ଦେଖିବାକୁ ମିଳିବ। ତ ଚାଲନ୍ତୁ, ଆଗକୁ ଆପଣମାନଙ୍କ ସାଙ୍ଗରେ ମିଶୁଛି ଆଉ। ବଢ଼ିଆ ଜାଗା, ନା ଗହଳି ନା କ'ଣ, ଏମିତି ବେଶୀ ଗାଡ଼ି ଚାଲୁନି ନା, ଗୋଟେ ଯୋଡ଼େ ଏମିତି ଆଉ। ତ ଭଲ ଲାଗୁଛି। ମୋ ପୁଅ ଏତେ ଦୁଷ୍ଟ ହେଉଛି, ତାକୁ ଛାଡ଼େ ପଡ଼ିଯିବ ନା। କେତେ ଗୋରୁ ଖମାର ନୂଆ ଗାଁ, ଡିଷ୍ଟ୍ରିକ୍ଟ କଟକ, କଟକ ଡିଷ୍ଟ୍ରିକ୍ଟ, ଖମାର ନୂଆ ଗାଁ। କେଜାଣି, ମୁଁ ଗାଁ ଫାଁ କିଛି ଜାଣିପାରୁନି। ଗୋଟେ ସୁନ୍ଦର ମନ୍ଦିରଟେ ଅଛି। ପୁରା ମସ୍ତ ବାଦଲ, ପୁରା ମସ୍ତ, ପୁରା ସୁନ୍ଦର ଲାଗୁଛି, ଦେଖିଲେ ପୁରା ମନ ଖୁସି ହେଇଯାଉଛି। ରୋଡ଼କୁ ବି ଦେଖିଲେ ମନ ଖୁସି ହେଇଯାଉଛି ନା। ପୁରା ଫାମ୍ପା ଫାମ୍ପା ଏରିଆକୁ ପୁରା ଛାଇ। ଇଏ ବିଲ ବିଲ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର, ସୁଟିଂ କରିବା ପାଇଁ ବଢ଼ିଆ ଜାଗା ହେଇଛି ନୁହେଁ? ଦି ସାଇଡ଼ରେ ପୁରା ବିଲ, ମଝିରେ ଏମିତି କେତେ କେତେ ସୁନ୍ଦର। ପୁଣି ବିଲ ବଡ଼ ବଡ଼ ହେଇଗଲାଣି ନୁହେଁ? ମତେ ଏ ଜାଗା ବହୁତ ପସନ୍ଦ, ମତେ ବହୁତ ଖୁସି ଲାଗୁଛି। କେତେ ବଡ଼ କଇଁ ପୋଖରୀ, କେତେ ସାରା ହେଇଛି ନା, ଭଲ ଲାଗୁଛି। କିନ୍ତୁ ଏଠି ପୋଖରୀଟା ବୋଲି ଜଣା ପଡ଼ୁନି। କେତେ ସାରା ଦେଖନ୍ତୁ ଫ୍ରେଣ୍ଡ କଇଁ ଫୁଲଟେ ଫୁଟିନି ନା, ନେଇଯାଇଛନ୍ତି ତୋଳିକି। ବୋଲାଣି।
ବୋଲେ କିଛି କ'ଣ କିଣିବା ବା ଦୋକାନୀରୁ? ତମେ ଚାଲ।
ଆଗରୁ ନେବା।
ହଉ ଚାଲ। ତ ଯେହେତୁ ଆମେ ମାଉସୀଙ୍କ ଘରକୁ ଯାଉଛୁ, କିଛି ତ ନେଇକି ଯିବୁ। ଗେଟ୍ ପଡ଼ିଛି କି ନାହିଁ ଦେଖ, ପୁଅ କେମିତି ଠିଆ ହେଉଛି।
ବସାକି ବାନ୍ଧୁଥିବେ ଆଗରେ।
ହଁ, ତ ଶୋଇପଡ଼ିବ।
ଶୋଇବନି।
ଫ୍ରେଣ୍ଡସ୍, ପୁଣି ଆଉ ଗୋଟେ ଜାଗାରେ ରହିଗଲୁ। ମୋ ପୁଅ ଏତେ ନଖରା ଦେଖାଉଛି, ମାନେ ବିଲକୁଲ ଗାଡ଼ିରେ ବସୁନି, ଖାଲି ମାନେ ଠିଆ ହେଇ ପଡ଼ୁଛି। ତ ଦେଖନ୍ତୁ, ତାକୁ ମୁଁ ଏଇ ଗାଡ଼ିରେ ବସେଇଛି, ଟିକେ ଠିଆ ହେଇକି ଏତେ ଗାଲୁଆ ହେଉଛି, ମୁଁ କ'ଣ କରିବି? ପିଲାଟି ଡର ଲାଗୁଛି, ଠିଆ ହେଇ ପଡ଼ୁଛି। କେମିତି ଚାଲୁଛି, କହୁଛି ମୋତେ ଛାଡ଼। ପଡ଼ିବ ରୋହନ, ତମେ ତ ଦୁଷ୍ଟ ହେଲେ ମୁଁ ତମକୁ ଆଉ କୋଉଆଡ଼େ ବାବା ନେଇକି ଆସିବିନି, ଘରେ ଛାଡ଼ିକି ଆସିବି। ତ ଏବେ ତାକୁ ବନ୍ଧା ହେବ। ସିଏ ଜମା ମୋ କୋଳରେ ବସୁନି, ଖାଲି କହୁଛି ବାବା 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 ହେଉଛି, ଖାଲି ବାବାଙ୍କ ପାଖରେ ବସିବ। ତ ବାବା ତାକୁ ଦେଖନ୍ତୁ, ଏ ପିଲାକୁ ଆଗରେ ବସେଇ ତାକୁ ସିଷ୍ଟମ ଏମିତି କରାହେଲା।
ଧରିଲ ତାକୁ, ହାତ ପକେଇଲ।
ଏମିତିଆ ସିଷ୍ଟମ ତାକୁ କରାହେଉଛି। ଏପଟେ ବିଲ, ଏପଟେ ଧାରଣା, ରେଳ ଲାଇନ୍। ତ ଏମିତି ଆଉ କେତେ ସୁନ୍ଦର ଭଗବାନ, ଏମିତିଆ ସୁନ୍ଦର ଜାଗା ସବୁବେଳେ ଥାଉ। ମଝିରେ ମଝିରେ ଘର ହେଇଗଲାଣି ନା, ବିଲ ଫିଲ ଗୁଡ଼ାକୁ ଘର ବି କରିସାରିଲେଣି। ଆଗକୁ ହୁଏତ ଏସବୁ ଦେଖିବାକୁ ବି ମିଳିବନି ଏ ଦୃଶ୍ୟ, ସବୁ ଘର ଦ୍ୱାର ହେଇଯିବ ଲାଗୁଛି। କେତେ ଆମେ ଉପରକୁ ଉଠିବୁ। ଉଠାଣିଟା ପଡ଼ିବ ପଡ଼ିବ। ଛଅ ଗାଁ ଷ୍ଟେସନ ପଡ଼ିବ ପଡ଼ିବ। ଛଅ ଗାଁ ନୁହେଁ। ସିଏ ଖୋଜୁନି, ସେ କାଇଁ କାଇଁ ହେଉଛି। ତାଙ୍କ ଇଏ ଷ୍ଟେସନ। ଇଏ ଗୋଟେ ସୁନ୍ଦର ଜାଗା। ଇଏ ହେଉଛି ମା ନାଲି ମାଟି ରୋଡ଼ ନୁହେଁ?
ଏ ରୋଡ଼ଟା ନୂଆ ବନା ହେଇଛି।
ହଁ, ସେଥିପାଇଁ।
ରୋଡ଼ଟା ଥିଲା ରେଲୱେ କରେ କରେ। ରେଲୱେଟାକୁ ଚଉଡ଼ା କଲା ତ ଆଉ ଗୋଟେ ରେଲ ଲାଇନ୍ ପଡ଼ିଲା, ତ ଏଇଟା ରୋଡ଼ଟା ଏକରେ ତିଆରି କଲା।
ହଁ, ଏବେ ଆମେ, ଓହୋ, ପୁଅ ମୋତେ ପୁରା ଅସ୍ତବ୍ୟସ୍ତ କରିଦେଉଛି। ଏବେ ଆମେ ମାଉସୀ ଘର ପାଖାପାଖି ହେଇଗଲୁ। ତ ତାଙ୍କ ଗାଁକୁ ଯିବା ରାସ୍ତା ଦେଖନ୍ତୁ। ଇଏ ତାଙ୍କ ଗାଁକୁ ଯିବା ରାସ୍ତା, ପିଚୁ ରୋଡ଼। ତ ଦେଖନ୍ତୁ, ତାଙ୍କ ଗାଁ ରାସ୍ତା ବି ଟିକେ ଆପଣମାନେ ଦେଖିଦିଅନ୍ତୁ। କୁକୁର ଆମକୁ ଦେଖିକି ଭୁକିଲେଣି। ଆମେ କୁକୁରକୁ ଚୋର ଭଳିଆ ଲାଗୁଛୁ, ସେଥିପାଇଁ କୁକୁର ଆମକୁ ଦେଖି ଭୁକିଲେଣି ନା। ମୋ ପୁଅ ଆଉ ରଖେଇ ଦେଉନି, ଶୀଘ୍ର ଶୀଘ୍ର ଜଲ୍ଦି ଜଲ୍ଦି ଘର ଆସିବାରି। ତ ଫାଇନାଲ ଆସିଗଲା। ରୁମ୍ ଫାଇନାଲ ତାଙ୍କ ଘର ଆସିଗଲା, ତାଙ୍କ ପୁରା ସାଇ। ଫାଇନାଲ ଆମେ ମାଉସୀଙ୍କ ଘରକୁ ଆସିଗଲୁ। ଦେଖନ୍ତୁ, ଏବେ ତାଙ୍କର ଏଇଟା ନୂଆ ଘର ଚାଲିଛି। ତାଙ୍କର କେତେ ହେଇଛି, କଖାରୁ ଫଳିଲାଣି ନା ନାଇଁ ମ? ହାଇ ଫ୍ରେଣ୍ଡ, ଦେଖନ୍ତୁ, ଏଇଠି ମଉସା ଘରକୁ ଆମେ ଆସି ସାରିଲୁଣି।
ତ ଆସିଲା ମଉସା, ଚିକେନ୍ ଆଣିଲେ। ଚିକେନ୍ ହେଉଛି, ଯେହେତୁ ଆଜି ହେଉଛି ରବିବାର, ତ ଏଠି ଚିକେନ୍। ସେପଟେ ଦେଖନ୍ତୁ ବସିଛି ଚିଙ୍ଗୁଡ଼ି। ବୋହୂ ଆସିଛି ବୋଲି ବୋହୂର ମନ ପସନ୍ଦ ସବୁ ଖାଇବା ମଉସା ଆଣିକି ଯୋଗେଇ ଦେଇଛନ୍ତି। ଯେହେତୁ ତାଙ୍କର ଆଜି ଖାଇବେନି, ତାଙ୍କର ଯେହେତୁ ଆଜି ସାଦ କି କ'ଣ 11 ନା ଜଣଙ୍କ ଡେଟ୍ ହେଇଯାଇଛି, ତ ତାଙ୍କର ଆଜି 11, ତ ସେମାନେ କେହି ଖାଇବେନି। ଯେହେତୁ ବୋହୂ ଆସିଛି, ବୋହୂ ପାଇଁ ଏଇସବୁ ଆୟୋଜନ କରାହେଇଛି। ଏପଟେ ଚିକେନ୍, ସେପଟେ ଚିଙ୍ଗୁଡ଼ି। ତ ସେ ଜାଣିଛନ୍ତି, ଦୁଇ ଦୁଇଟା ଦେଖନ୍ତୁ ଚୁଲି ଲାଗିଛି। କାହିଁକିନା ମୁଁ ଘରକୁ ଯିବି ହାରି ବୋଲି ଭାବୁଛି। ମୋ ପୁଅ ବିଲକୁଲ ବି ଏଠି ରହୁନି, ଖେଳୁନି, ଖାଲି ଆସିଲା ବେଳୁ କାନ୍ଦୁଛି କାନ୍ଦୁଛି, ଏପର୍ଯ୍ୟନ୍ତ ଜମା ଥୟ ହୋଇକି ରହୁନି। ତ ମୁଁ କହିଲି ନାଇଁ, ରହିବାନି, ପଳେଇବା। ତ ମଉସା କହୁଛନ୍ତି ନା, ତୁମେ ଆଜି ରହିବ, ତୁମେ ଗଲେ ହାରି ମୁଁ ତୁମ ସାଙ୍ଗରେ କଥା ହେବିନି, ତୁମେ ଆଜି ଆସିଛ ରହିବ। ତ ମୁଁ କହିଲି ନାଇଁ ମଉସା, ମୁଁ ଯିବି ହାରି। ସେ ମୋତେ ବହୁତ ଭଲ ପାଆନ୍ତି ମଉସା, ଝିଅ ଭଳିଆ ପୁରା ଟ୍ରିଟ୍ କରନ୍ତି। ତ ଦେଖନ୍ତୁ ଏଠି ଚିକେନ୍ ସେପଟେ ବସିଛି। ମୁଁ ଫଟାଫଟ ସେପଟେ ଭାବୁଛି ଚିଙ୍ଗୁଡ଼ି ଭଜା କରିଦେବି, କାହିଁକିନା ଏପଟେ ଚିକେନ୍ ହେବ ଯେହେତୁ ଝୋଳ, ସେପଟେ ଚିଙ୍ଗୁଡ଼ି ଭଜା ହେଇଯିବ। ତ ଫଟାଫଟ କାମ ସାରିକି ତ ଆମେ ଯିବୁ ଭାରି। ତ ଆପଣମାନେ ବି ଦେଖନ୍ତୁ ବୋହୂ ପାଇଁ କେତେ କ'ଣ ଆୟୋଜନ କରିଦେଉଛନ୍ତି। ଏଠି ମୋ ଚିଙ୍ଗୁଡ଼ି ପୁରା ରେଡ଼ି। ତ ବଢ଼ିଆ କ୍ରିସ୍ପି ହେଇଥିଲା, କୁଡ଼କୁଡ଼ ଲାଗୁଥିଲା। ତ ଏପଟେ ଭାତ ବସିଛି। ତ ଦେଖନ୍ତୁ କେତେ ଜୋରସେ ଜାଳ ଜଳୁଛି। ତ ଆପଣମାନେ ଗୋଟେ ଜିନିଷଟା ଦେଖାଉଛି, ରୁହନ୍ତୁ। ଦେଖନ୍ତୁ, ଏପଟେ ମୋ ଚିକେନ୍ ତରକାରୀ ବି ରେଡ଼ି। ତ ଦେଖନ୍ତୁ କେତେଟା ଆପଣ ଦେଖିଲେ ଚୁଲି, ତିନିଟା। ଏଇଟା ଗୋଟେ ବଡ଼, ତାଠୁ ଆଉ ଟିକେ ଛୋଟ, ତାଠୁ ଆଉ ଗୋଟେ ଛୋଟ, ପୁରା ତିନିଟା। କ'ଣ ପାଇଁ ତିନିଟା କରିଛନ୍ତି ମୁଁ ବି ଜାଣିପାରୁନି। ତ ତିନିଟା ଚୁଲି ତାଙ୍କର। ତ ଦେଖନ୍ତୁ ମୋ ଚିକେନ୍ କଲର୍ ପୁରା ମସ୍ତ। ତ ଚିକେନ୍ ତରକାରୀ ଏତେ ଟେଷ୍ଟି, ଏତେ ଟେଷ୍ଟି ହେଇଥିଲା ଯେ ମୋ ପାଇଁ ହିଁ ବଞ୍ଚିଲାନି। ତ ମୁଁ ସତ ରାନ୍ଧିଛି, କିନ୍ତୁ ମୋ ଚିକେନ୍ କେମିତି ଲାଗୁଥିଲା ତ ମୁଁ ବିଲକୁଲ ବି ଜାଣିନି। ତ ସମସ୍ତେ କହୁଛନ୍ତି ବହୁତ ବଢ଼ିଆ ଲାଗୁଥିଲା। କଷା ନେଇକି ଖାଇଦେଲେ, ତାପରେ ଝୋଳ। ତ ଆମେ ଖାଇଲା ବେଳକୁ ଭାଇନାଙ୍କ ପାଇଁ, ମୋ ପାଇଁ କିଛି ବଳିଲାନି। ତ ଦେଖନ୍ତୁ, ଏଠି ଆମେ ଆସିଗଲୁ। ମଜାଙ୍କ ସାଙ୍ଗରେ କଥା ହେଉଛି। ମଜାଙ୍କ ଜଜା ମୋ ଚ୍ୟାନେଲକୁ ଟିକେ କୁହନ୍ତୁ ସବସ୍କ୍ରାଇବ୍ କରିଦେବେ। ତ ସେ କହୁଛନ୍ତି ମୋ ନାତୁଣୀକି ଆଉ ମୋ ନାତିକି ଦେଖନ୍ତୁ। ତ ମୁଁ ହସୁଛି। ତ ଚିକେନ୍ ତରକାରୀ ଫ୍ରେଣ୍ଡସ୍ ଆମେ ଖାଇନୁ। ସମସ୍ତେ ଜାଣିଛନ୍ତି ଆମେ ଖାଇଛୁ, କିନ୍ତୁ ଆମ ପାଇଁ ରହିଲାନି, ତ ଆମେ କାହାକୁ ବି କହିନୁ। ତ ଦେଖନ୍ତୁ, ମୁଁ ଘରକୁ ଆସିଲି ଏରିଆ ଭିତରେ। ତ ଏଠି ଆମର ଛୁଆ ଓଷା ବଜାଉଥିଲେ। ତ ମୋ ମାଆଙ୍କୁ ନମସ୍କାର କରିବାକୁ ଆସିଗଲି। ତ ଏଠି ମୋତେ ସମସ୍ତେ ଦେଖୁଛନ୍ତି ମୋ ଭିଡ଼ିଓ ବନେଇଲା ବେଳେ। ମା କେତେ ସୁନ୍ଦର ଲାଗୁଛନ୍ତି। ଇଏ ହେଉଛି ଆମ ମଙ୍ଗଳା ମନ୍ଦିର। ତ ଏଇଠି ମୁଁ ଯେତେବେଳେ ମ୍ୟାରେଜ୍ ହେଇନଥିଲା, ତ ମୁଁ ଏଇଠି ଓଷା କରେ। ଦେଖନ୍ତୁ ମଙ୍ଗଳା। ଇଏ ହେଉଛି ଆମ ମନ୍ଦିର। ଏଠି ମୋ ବୋଉ ପୂଜା କରେ। ତ ଏବେ ବୋଉ କରୁନାହାନ୍ତି, ତ ଏବେ ମାମା କରୁଛନ୍ତି, ବଡ଼ ମା। ତ ଯେହେତୁ ଆମ ଫ୍ୟାମିଲିରୁ ହିଁ କରୁଛନ୍ତି। ତ ଏଠି ଦେଖନ୍ତୁ, ଆମ ସାହିର ପିଲା ଏଠି ଓଷା କରୁଛନ୍ତି। ଯେହେତୁ ମଙ୍ଗଳା ମାଆଙ୍କ ମନ୍ଦିର ଅଛି, ତ ସେ ଆଉ ଏଇଠି ସମସ୍ତେ କରୁଛନ୍ତି। ତ ମୁଁ ମୁଣ୍ଡିଆ ମାରି ଆସେ। ତ ମା କେତେ ସୁନ୍ଦର ଲାଗୁଛନ୍ତି। ତ ଫ୍ରେଣ୍ଡ, ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତ ନିଶ୍ଚିନ୍ତ ଲାଇକ୍ ହଉ, ବହୁତ ମାତ୍ରାରେ ସବସ୍କ୍ରାଇବ୍, ଲାଇକ୍ କରିଦିଅନ୍ତୁ please. Good night, take care, love you.